ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ଯେ ଶାସ୍ତ୍ରରେ ସୁନ୍ଦର ସୁନ୍ଦର କଥା ଅଛି, ଆମ ଜୀବନଚର୍ଯ୍ୟାରେ ଯଦି ପରିବର୍ତ୍ତନ ଆଣିବା, ଆମ ଶାସ୍ତ୍ରକୁ ଯଦି ମାନିବା, ଜୀବନଟା ସରସ ସୁନ୍ଦର ହେଇପାରିବ।
ଆଜ୍ଞା।
ତ ପାରିବାରିକ ଜୀବନରେ ପ୍ରଥମରୁ ଗୋଟେ ପିଲାକୁ ଆମେ ତିଆରି କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଲେ ଗୋଟେ ପରିବାର ଭିତରେ ସେଇ ଯେଉଁ ଆଧ୍ୟାତ୍ମିକ ବଳୟ ସୃଷ୍ଟି ହେବ, ଯାହାଫଳରେ ଆମ ପିଲାମାନେ ଆଗକୁ ବଢ଼ିପାରିବେ ଆଧ୍ୟାତ୍ମିକତା କ୍ଷେତ୍ରରେ ଏବଂ ବିଶ୍ୱାସ ଭାଜନ ହେଇପାରିବେ ପ୍ରଭୁଙ୍କ ପାଖରେ। ପ୍ରଥମେ ନିଜେ ଜଣେ ଅଭିଭାବକ ଆଧ୍ୟାତ୍ମିକ ଭିତରେ ରହିବା ଦରକାର, ପରିବାର ଭିତରେ ଆଧ୍ୟାତ୍ମିକ ଦିଗ୍ବଳୟ ବି ସୃଷ୍ଟି ହେବା ଦରକାର। ସେଇଟା କେମିତି କ'ଣ ଆରମ୍ଭ କରିପାରିବା?
ପିଲା ହେଉଛନ୍ତି ଆଜ୍ଞା, ଛୋଟ ପିଲା ହେଉଛନ୍ତି କଞ୍ଚା ମାଟି। ଆପଣ ତାଙ୍କୁ ଯେଉଁ ରୂପରେ ଚାହିଁବେ ସେଇ ରୂପରେ ଦେଇପାରିବେ। ତେଣୁ ପ୍ରଥମେ ଏଇଥିପାଇଁ ଆମ ଭଗବାନଙ୍କୁ ଆମେ ପ୍ରଥମେ କ'ଣ ପ୍ରାର୍ଥନା କରୁ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଆମ ଏଇଥିପାଇଁ ଆମର ଏବେ ବି ଆପଣ ଦେଖୁଥିବେ ଯେ ଜଗତରେ ଯାହାର ମା ଠିକ୍ ଥିବ ତା ସନ୍ତାନ ଆଜ୍ଞା ଠିକ୍ ହେବେ।
ଆଜ୍ଞା,
ପ୍ରମାଣ ଦେଖୁନାହାନ୍ତି, ମନେକର ବିଶ୍ରବା ଋଷି, ଏଡ଼େ ବଡ଼ ଋଷି, ତାଙ୍କ ସନ୍ତାନଟା ରାବଣ କାହିଁ ହେଇଗଲା କହିଲେ? ତାଙ୍କ ମାଆଟା ହେଉଛି ରାକ୍ଷସୀ। ହିରଣ୍ୟକଶ୍ୟପ ଏଡ଼େ ବଡ଼ ଅସୁର, କିନ୍ତୁ ତାଙ୍କ ପୁଅଟା ହେଇଗଲା ବିରାଟ ଭଗବାନଙ୍କ ଭକ୍ତ। କାରଣ କ'ଣ ନା ପ୍ରହ୍ଲାଦଙ୍କ ମା କୟାଧୁ ଜଣେ ଭଗବତ ବ୍ୟକ୍ତି, ଭଗବତ ଅଭିମୁଖୀ ମା ଥିଲେ। ଆଜି ଧ୍ରୁବ 5 ବର୍ଷ ବୟସରେ ଭଗବାନଙ୍କୁ ପାଇଛି କ'ଣ ପାଇଁ? ତା ମା ପାଇଁ ପାଇଛି ନା ଆଉ କ'ଣ, ତା ପରିବାର ପାଇଁ ପାଇଛି। ତେଣୁ ସମାଜରେ ଅଭିଭାବକ ହିସାବରେ ଆମର ନିଶ୍ଚିନ୍ତ ଉତ୍ତରଦାୟିତ୍ୱ ରହିବ ଆମ ସନ୍ତାନମାନେ କେମିତି ଗୋଟେ ଭଲ ସନ୍ତାନଟେ ହୁଅନ୍ତୁ। ଏବେ ତ ଯାହାକୁ ଆପଣ ପଚାରିବେ ବଡ଼ ହେଲେ କ'ଣ ହେବ, ସବୁ ପିଲାମାନଙ୍କୁ ଆମେ ଏମିତି ଆଜ୍ଞା ପିଲାଦିନୁ ବଢ଼େଇ ଦେଇଛୁ, ବଡ଼ ହେଲେ କ'ଣ ହେବ, ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, IAS ହେବୁ। ଆଜି ପର୍ଯ୍ୟନ୍ତ ବୋଧେ କୌଣସି ପିଲା ଗୋଟେ କହିନି ଯେ ଗୋଟେ ଭଲ ମଣିଷ ହେବି। ତେଣୁ ଯାହା ଦିନେ କହିଥିଲେ ଆମର ଭବିଷ୍ୟତ ମାଳିକାକାରମାନେ, କହିଲେ ଆଜ୍ଞା ଡାକ୍ତର ଇଞ୍ଜିନିୟରମାନଙ୍କର ଅଭାବ ରହିବନି, କିନ୍ତୁ ଯଦି ଅଭାବ ରହିବ ଗୋଟେ ମଣିଷର ଅଭାବ ରହିବ।
ମଣିଷର ଅଭାବ ରହିବ।
ମଣିଷ ବର୍ତ୍ତମାନ ଖୋଜିଲେ ଆଉ କାହିଁ ମିଳୁନାହାନ୍ତି। ମଣିଷତ୍ୱ ପୁଣି ଆମର ହଜିଯାଇଛି। କାରଣ କ'ଣ ଜାଣିଛନ୍ତି? ଆମେ ଯାହାକୁ ବର୍ତ୍ତମାନ ଯିଏ ଦେଖୁଛି ତାକୁ ଆମେ ଅବିଶ୍ୱାସ ଦୃଷ୍ଟିରେ ଆମେ ବର୍ତ୍ତମାନ ଦେଖୁଛେ।
ଆଜ୍ଞା,
ସମସ୍ତଙ୍କ ପ୍ରତି କାହାର କାହା ପ୍ରତି ଆଜ୍ଞା ବିଶ୍ୱାସ ପାଉନି। ଆଉ ୟାର ମାନେ କିଛି ମୁଁ କହୁନି ଯେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କାରଣ ମହାଭାରତ ବି କହିଲେ ଅତି ହିଁ ବିଶ୍ୱାସ କେବେ ବାପା ବିଶ୍ୱାସ ନ କରିବୁ। ବହୁତ ସବୁ ଲୋକଙ୍କୁ ବିଶ୍ୱାସ କରିବା କଥାଟା ଠିକ୍ ବି ନୁହଁ, ପରୀକ୍ଷା କରିକି ବିଶ୍ୱାସ କରିବା କଥା। ଅନ୍ତତଃ ପରିବାର ଭିତରେ ଆଜ୍ଞା ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି ହେଉ। ଆମରି ପରିବାର ଲୋକ, ଆମରି ବନ୍ଧୁବାନ୍ଧବ ଭିତରେ ଯଦି ମୋ ବାପା ହିସାବରେ ମୋ ସନ୍ତାନମାନଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେଇଥିବି, ମାନେ ମଣିଷ କରିବ ହଉ, ଭଲ ମଣିଷଟେ ପଛକୁ ତାପରେ ଡାକ୍ତର ହେବ କିମ୍ବା ତାପରେ ଇଞ୍ଜିନିୟରଟେ ହେବ, ତାହେଲେ ଜାଣିକି ଆମ ସମାଜଟା ଶୃଙ୍ଖଳିତ ହେବ। ପ୍ରଥମେ ଆମ ସମାଜରେ ଆମ ପରିବାରରୁ ଆମେ ଆଗେ ଆରମ୍ଭ କରିବା ଦରକାର। ଆପନେ ଆଚରି ଧର୍ମ ପରକୁ ବତାଏ। ବାପା ଯଦି ଠିକ୍ ଧର୍ମ ଆଚରଣ କରୁଥିବ ତା ପ୍ରଭାବଟା ଦିନେ ନା ଦିନେ ତା ସନ୍ତାନ ଉପରେ ଆଜ୍ଞା ପଡ଼ିବ। ଆଉ ଆମେ ଯଦି ନିଜେ ଆଚରଣ ନ କରି ଖାଲି କଥା କହିବା ତାହେଲେ ସେଇଟା ହେବନି,
ଅର୍ଥାତ୍ ଆମ ନିଜକୁ ବଦଳାଇବାକୁ ପଡ଼ିବ। ଆମେ ଅନ୍ୟକୁ ବଦଳିବା ପୂର୍ବରୁ ନିଜକୁ ବଦଳାଇବାକୁ ପଡ଼ିବ।
ବଦଳାଇବାକୁ ପଡ଼ିବ। ପୂର୍ବରୁ ନିଜକୁ ବଦଳାଇ। ଯେମିତି ରାମକୃଷ୍ଣ ପରମହଂସ ଗୋଟେ ମାଆଟି ଯାଇକି ତାଙ୍କ ପାଖରେ ପହଞ୍ଚିଲା ତାଙ୍କ ପିଲାଟିକି ନେଇକି, କହିଲା ବାବା ଆଉ ମୋ ପୁଅ ବହୁତ ଚିନି ଖାଉଛି।
ଆଜ୍ଞା
ରାମକୃଷ୍ଣ ପରମହଂସ କିଛି କହିଲେନି। ଦିନେ ଗଲା, 2 ଦିନ ଗଲା, ସବୁଦିନ ଆସେ, ସବୁଦିନ ଏ ପ୍ରଶ୍ନଟି ପଚାରି ଦେଇକି ଯାଏ। ଦିନେ 15 ଦିନ ପରେ ରାମକୃଷ୍ଣ ପରମହଂସ ପିଲାଟି ଡାକିଲେ, କହିଲେ ବାପା ଶୁଣିଲୁ ନା କ'ଣ? ନା ବାବା ତୁ ଚିନି ଆଉ ବେଶୀ ଖାଇବୁନୁ, ଚିନିଟା ଖାଇବା ଦେହ ପ୍ରତି କ୍ଷତିକାରକ। ସେ ଦିନଠାରୁ ସେ ପିଲା ଚିନି ଖାଇବା ଛାଡ଼ିଦେଲା। ତ ସେ ମାଆଟି ପଚାରିଲା, କହିଲା ବାବା ଏ ମୁଁ ଆପଣଙ୍କୁ 15 ଦିନ ହେଲା କହୁଛି, ଆପଣ 15 ଦିନ ହେଲା ଏଇ ପଦେ କଥା ଯଦି କହିଥାନ୍ତେ ତ ହେଇଥାନ୍ତା, ଆଉ ଆପଣ ଲଗେଇବାକୁ 15 ଦିନ ହେଲେ କ'ଣ ପାଇଁ? ରାମକୃଷ୍ଣ ପରମହଂସ କହିଲେ କଥା କ'ଣ କି, ମୁଁ ଚିନି ବହୁତ ଖାଇବାକୁ ଭଲ ପାଉଥିଲି, ତେଣୁ ମୁଁ ଯଦି ସେଦିନ ତାକୁ କହିଥାନ୍ତି ସେ କଥାର ପ୍ରଭାବଟା ତାପରେ ପଡ଼ିନଥାନ୍ତା। ଆଜି ମୋତେ ଲାଗିଲା 15 ଦିନ କାଳ ଚିନି ଅଭ୍ୟାସଟାକୁ ଛାଡ଼ିବା ପାଇଁ, ମୁଁ ଏବେ ବର୍ତ୍ତମାନ ଚିନି ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, ମୁଁ କହିଲେ ତାପରେ ପ୍ରଭାବଟା ନିଶ୍ଚିତ ପଡ଼ିବ। ଆଜି ଆମେ ଅବିଶ୍ୱାସ ହେବାର କାରଣ କ'ଣ କହିଲେ? ଏବେ ଦେଖନ୍ତୁ ଯେ କୌଣସି ମୂର୍ଖ ଲୋକ ଆଜ୍ଞା ଯେଉଁମାନେ ସେମାନେ ଅନ୍ଧବିଶ୍ୱାସରେ ପଡ଼ିଥାଇ ପାରନ୍ତି, କିନ୍ତୁ ଅବିଶ୍ୱାସୀ କେବେ ହେବେନି। ଗୋଟେ ସରଳ ନିରୀହ ଲୋକ ସିଏ କେବେ ଅବିଶ୍ୱାସ କାମ କରିବନି।
ଆଜ୍ଞା ଆଜ୍ଞା
ଏ ଜାଣିବା ଶୁଣିବା ଲୋକମାନେ ଆଜ୍ଞା ଯେଉଁମାନେ ମାନେ ମାଳିକା କହିଛି ଯେ କଳିଯୁଗରେ କେଉଁମାନେ ବେଶୀ ଅଜ୍ଞାନ କାମ କରିବେ କହିଲେ ଜ୍ଞାନୀ ଲୋକ ଗୁଡ଼ାକ ଆଜ୍ଞା, ଜ୍ଞାନବନ୍ତ ଲୋକମାନେ ଆଜ୍ଞା ଅଧର୍ମ କାମ ବେଶୀ କରିବେ। ଯେଉଁମାନେ ଜାଣିବା ଶୁଣିବା ଲୋକ ମାନେ ସେମାନେ ଭାବୁନାହାନ୍ତି ଇଏ ସଂସାରରେ ଆମେ ଯାହା କର୍ମ କରିବା ଆଜ୍ଞା ଫଳଟା ନିଶ୍ଚିନ୍ତ ମିଳିବ। ଯେଉଁ ଲୋକ ଯେମିତି ବିଶ୍ୱାସ ରଖିଛି, 2005 ମସିହାରେ ଆପଣମାନେ ଖବରକାଗଜରେ ଶୁଣିଥିବେ କି ଆମର ଗଣମାଧ୍ୟମ ମାଧ୍ୟମରେ ଶୁଣିଥିବେ ଯେ ରାଜସ୍ଥାନରୁ ଜଣେ ଲୋକ ଆଜ୍ଞା ଆସିଥିଲେ, ତାଙ୍କ ନାଁ ହେଉଛି ରାମକୁମାର ଅଗ୍ରୱାଲ, ଗୋଟେ ମାରୱାଡ଼ି ବ୍ୟକ୍ତି ଆସିଥିଲେ, ଯାହାର ପାରାଲିସିସ୍ ମାନେ କୋମା ଅବସ୍ଥାରେ ସେ ଥିଲେ, କାମ କଲାନି କିଛି ଶରୀର।
ଆଜ୍ଞା
ସବୁ ଡାକ୍ତରମାନେ ମାନେ ଦେଶ ବିଦେଶର ଡାକ୍ତରମାନେ ମନା କରିଦେଲେ ଯେ ଏ ରୋଗ ଆଉ ଭଲ ହେବନି, ବାଧ୍ୟ ହେଇକି ଘରକୁ ଆଣିକି ଆଇଲେ।
2-3 ବର୍ଷ ଚିକିତ୍ସା କଲା ପରେ କେତେ ବି ସେବା କରିବେ, ଶେଷକୁ ବିଚାର କଲେ ଇଏ ମରିବ କେମିତି?
ଆଜ୍ଞା।
ପଣ୍ଡିତମାନଙ୍କ ପରାମର୍ଶ ନେଲେ। ପଣ୍ଡିତମାନେ କହିଲେ ଦେଖ, ଇଏ ପାପ ନ କଟିଲା ପର୍ଯ୍ୟନ୍ତ କଳେବର ଛାଡ଼ିବନି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ମରଣ କାଳେ ତାହା ଜାଣେ।
ତେଣୁ ତାକୁ ମାରିବା ପାଇଁ ଗୋଟେ କାମ କର, ୟା ପାପକୁ ଧୋଇବ।
ଆଜ୍ଞା।
ନା ସେ ପାପ ଧୋଇବ କେମିତି? ନା ବିଭିନ୍ନ ତୀର୍ଥ ଜାଗା ତାକୁ ବୁଲା, ତୀର୍ଥରେ ତାକୁ ସ୍ନାନ କରିଦିଅ, ତୀର୍ଥରେ ଦର୍ଶନ କରିକି ତା ଯଦି ପାପ କଟିଗଲା ସେ ମରିବ। ଆଉ ମାରିବା ପାଇଁ ତାକୁ ଆଜ୍ଞା ଭାରତ ଯାକ ସବୁ ତୀର୍ଥ ବୁଲେଇଲେ। ସବୁ ତୀର୍ଥ ବୁଲେଇ ବୁଲେଇ 2005 ମସିହା ଏପ୍ରିଲ ମାନେ ମାର୍ଚ୍ଚ ମାସ 6 ତାରିଖ ଦିନ ଆସିକି ପହଞ୍ଚିଲା ଆମ ଶ୍ରୀକ୍ଷେତ୍ରରେ। ଯେତେବେଳେ ପହଞ୍ଚିଲେ ତ ରାମକୁମାର ଅଗ୍ରୱାଲଙ୍କର ବିଶ୍ୱାସ ଥାଏ ମନ ଭିତରେ ଯେ ଜଗତରେ କେବଳ ଜଣେ ହେଉଛନ୍ତି ଜଗତର ନାଥ, ସେ ପୁରୀ ନାଥ ନୁହଁ, ଭାରତ ନାଥ ନୁହଁ, ଓଡ଼ିଶା ନାଥ ନୁହଁ, ଜଗତର ନାଥ। ତେଣୁ ସବୁ ତୀର୍ଥ ବୁଲି ସାରିଲା ପରେ ଯେତେବେଳେ ଯାଇକି ତାଙ୍କୁ ପହଞ୍ଚେଇଛନ୍ତି ଆଜ୍ଞା 22 ପାହାଚ ଦେହରେ ଛିଡ଼ା କରିଦେଇଛନ୍ତି, ସେ ପରବର୍ତ୍ତୀ ପର୍ଯ୍ୟାୟରେ କହୁଥାନ୍ତି, କହିଲେ ଏମିତି ଅନୁଭବ ମୋତେ କେଉଁଠି ଲାଗିନି, ମୋ ଦେହରେ ଗୋଟେ ବିଜୁଳି କରେଣ୍ଟ ମାରିଲା ଭଳିଆ ଲାଗିଲା। ଆଉ ଯେତେବେଳେ ମୋତେ ନେଇ ମଙ୍ଗଳ ଆଳତୀ ବେଳେ ନେଇକି ଛିଡ଼ା କରିଦେଲେ ଗରୁଡ଼ ସ୍ତମ୍ଭ ପାଖରେ, ହାତ ଗୋଡ଼ ଚାଲୁନି, 2 ଜଣ 2 ପୁଅ ଧରିଛନ୍ତି, ବୋଲେ ଜଗନ୍ନାଥଙ୍କୁ ଖାଲି ଏତିକି ପ୍ରାର୍ଥନା କଲି, କହିଲି ପ୍ରଭୁ ମୁଁ କ'ଣ ପାଇଁ ମରୁନି, ମୋତେ ମାରିବା ପାଇଁ ଭାରତର ସବୁ ଦେବତାମାନେ ସରିଲେଣି, ଆଉ ତୁ ହେତୁ ସୁପ୍ରିମ ସୋଲ ମାନେ ବିଶ୍ୱ ନିୟନ୍ତା ଜଗତର ନାଥ, ଆଜି ଯଦି ମୁଁ ତୋ ପାଖରେ ନ ମଲିକି କିଛି ମୋର ନହେଲା ତାହେଲେ ମୋ ପିଲାମାନେ ବୋଧେ ଗଲେ ବେଳେ ଆଉ ଘରକୁ ନେବେନି, ବାଟରେ କୋଉଠି ଫୋପାଡ଼ି ଦେଇକି ପଳେଇବେ। 2 ଟୋପା ଲୁହ କାନ୍ଦିଛି, କହିଲେ ମୁଁ କଥା କହିବାର ଶକ୍ତି ନଥାଏ, ଖାଲି ମୋ ଆଖିରେ ଲୁହ ବହି ଯାଉଥାଏ। ଆଉ ମୁଁ ନଜର ପଡ଼ିଗଲା ସେ ଜଗନ୍ନାଥଙ୍କ ଚକା ନେତ୍ରରେ ଗୋଟେ ନୀଳବର୍ଣ୍ଣର ଆଲୋକ ପଡ଼ିଲା, ଆଉ ସେ ଆଲୋକଟାର କି ଶକ୍ତି ଥିଲା, 5-6 ବର୍ଷ ସମଗ୍ର ବିଶ୍ୱର ଡାକ୍ତରମାନେ ମାନେ ହାରି ଯାଇଥିବା ସେ ରୋଗଟା ସାଙ୍ଗେ ସାଙ୍ଗେ ତାର ଭଲ ହେଇଗଲା, ହାତ ଗୋଡ଼ ଚାଲିଲା, ଜୟ ଜଗନ୍ନାଥ କହି ସେ ହାତ ଟେକି କୀର୍ତ୍ତନ କରିଛି। ମାନେ ଶ୍ରୀମନ୍ଦିର ପ୍ରତିକାରେ ବାହାରିଥିଲା ମାନେ କଥା, ଅଲୌକିକତା କଥା। ଇଏ ହେଉଛି
ଅର୍ଥାତ୍ କଥାରେ ଅଛି ବିଶ୍ୱାସ ଓ ଶ୍ୱାସ ସକଳ ଯନ୍ତ୍ରଣା ଭରସାରେ ଭରସା ପ୍ରଭୁଙ୍କ କରୁଣା। ଯଦି ଆମର ସେଇ ଭରସା ରହିବ ପ୍ରଭୁଙ୍କ ପ୍ରତି, ନିଶ୍ଚିନ୍ତ ତାଙ୍କର କୃପା ଦୃଷ୍ଟି ଆମ ପ୍ରତି ରହିବ। ସେଇ କୃପା ଦୃଷ୍ଟି ପାଇବା ପାଇଁ ଆମ ଭିତରେ କେଉଁ ଭାବନା ଜାଗ୍ରତ ହେବା ଦରକାର? ଆମେ ଟିକେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ କ'ଣ କ'ଣ ଆମେ କରିବା ଦରକାର, ଯେମିତି ରାମକୁମାର ଅଗ୍ରୱାଲ ପାଇଲେ?
ପ୍ରଥମ ହେଉଛନ୍ତି କ'ଣ, ପ୍ରଥମେ ଆମର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାକୁ ପଡ଼ିବ। ଆମେ ବେଳେବେଳେ କ'ଣ ଭାବୁ କି ଯେ ମୁଁ ଏ କାମଟା ମୁଁ କରୁଛି, ସେ କାମଟା ମୁଁ କରୁଛି, ମୁଁ ନଥିଲେ କିଛି ହେଇପାରନ୍ତାନି। ଯଦି ପରିବାର ଭିତରେ ଆଜି ବର୍ତ୍ତମାନ ପରିବାର ବିଶୃଙ୍ଖଳା ହେବାର ମୁଖ୍ୟ କାରଣ ହେଉଛି ଆମର ଅହଂଭାବ। ଯେ ପରିବାର ଯେ ମୁଖ୍ୟ ଭାବୁଛି ଯେ ମୁଁ ଯଦି ଚାକିରି ମାନେ କରିନଥାନ୍ତି ମୋ ପରିବାର ଲୋକ କେହି କରିଥାନ୍ତେ, ମୁଁ ଆଜି ବାପାକୁ ଏଇଆ କରିଛି, ମୋ ଭାଇକି ଏଇଆ କଲି, ମୁଁ ସ୍ତ୍ରୀ ଭାବୁଛି କ'ଣ ଏ ମୁଁ ଅଛି ବୋଲି ତୁମ ପରିବାରଟାକୁ ସଜାଡ଼ି ରଖୁଛି। ଠିକ୍ ଆଜ୍ଞା, ବୃନ୍ଦାବନରେ ଯେମିତି ଗୋପୀମାନେ ସବୁ ଭାବିଥିଲେ, ଯେତେବେଳେ ଭଗବାନ କୃଷ୍ଣ ମାନେ ଗିରିଗୋବର୍ଦ୍ଧନ ପୂଜା କଲାବେଳେ ତ ଇନ୍ଦ୍ର କୋପ ବୃଷ୍ଟି କଲେ, ମାନେ ପ୍ରଚଣ୍ଡ ବେଗରେ ବୃଷ୍ଟିପାତ ହେଲା।
ଆଜ୍ଞା।
ଭଗବାନ କ'ଣ କଲେ ନା ବାଁ ହାତର କାଣି ଆଙ୍ଗୁଠି ନଖରେ ଗିରିଗୋବର୍ଦ୍ଧନ ଟେକିଲେ। ଟେକିଲେ ଯେତେବେଳେ 2 ଦିନ ଗଲାବେଳେ ଗୋପୀମାନେ ଗୋପାଳମାନେ ଭାବିଲେ, କହିଲେ ଆରେ ହେଇ ଛୋଟ ପିଲାଟା କାଳେ ପର୍ବତଟାକୁ ତଳେ ପକେଇଦେବ କି ଆଉ, ଏ ଚାଲ ସବୁ ବାଡ଼ି ଫାଡ଼ି ଆମେ ଧରିବା। ଇଏ ସମସ୍ତେ ଆଜ୍ଞା ବାଡ଼ି ଫାଡ଼ି ଠେଙ୍ଗା ନେଇକିରି ଧରିଲେ। 4 ଦିନ ଗଲା ପରେ ଇଏ ଗୋପାଳ ବାଳକମାନେ ଭାବିଲେ କ'ଣ ଜାଣିଛନ୍ତି, କହିଲେ ଆମେ ଧରିଛୁ ସବୁ, ଇଏ ହତଭାଗା କୃଷ୍ଣ କିଛି ଧରିନି, ଖାଲି ହାତଟାକୁ ଦେଇଛି। କହିଲେ ତଳେ ପକା। ଆରେ କିରେ ଆମେ ତ ଧରିଛୁ, ତୁ କ'ଣ କରୁଛୁ? ଭଗବାନ କହିଲେ ତଳେ ପକେଇବି ତ ନା, ଟିକିଏ ଖାଲି ଖସେଇକି ଦେଖାଉଛି। ଯେମିତି ଭଗବାନ ଟିକିଏ ଖସେଇଲେ ଆଙ୍କ ବାଡ଼ି ତକ ସବୁ ମଡ଼ମଡ଼େଇକି ଭାଙ୍ଗିଗଲା। ଆଉ 6 ଦିନ ଦିନ ଗୋପାଳ ବାଳକମାନେ ଭାବିଲେ, କହିଲେ ଆରେ ହେଇ ଆମେ ଯେଉଁ ଭାବୁଥିଲେ ପର୍ବତ ଆମେ ଟେକିଛେ, ଆମେ ହତଭାଗା ଟେକିନି, ଟେକିଲା ବାଲା ଇଏ।
ଅର୍ଥାତ୍ ମଣିଷ ଯେତେବେଳେ ବଳ ବୟସ ଥାଏ, ମଣିଷ ସେତେବେଳେ ଭାବେ ଯେ ମୋ ଜୀବନର ସମସ୍ତ କଥା ମୁଁ କରୁଛି।
ହଁ ହଁ ମୁଁ କରୁଛି, ହଁ ଦିଶେନି, ହଁ
ଯେତେବେଳେ ବୟସ କମିଯାଏ, ଆଖିକୁ ଆଉ ଦିଶେ ନାହିଁ, ଦାନ୍ତ ଗଳି ପଡ଼େ, ସେତେବେଳେ ଭାବେ ଏ ଜୀବନ ଗାଡ଼ିର ଚାଳକ ଆଉ ଜଣେ କିଏ, ସେ ହେଉଛନ୍ତି ଭଗବାନ।
ଆଉ ଜଣେ ଥିଲେ, ହଁ
ସେ ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ରହିବା ଦରକାର। ସେଇ ବିଶ୍ୱାସ ଦିନେ ଆମକୁ ଉନ୍ନତିର ଚରମ ସୋପାନରେ ପହଞ୍ଚେଇବ। ଏଇ ବିଶ୍ୱାସର କଥା ସୁନ୍ଦର ଭାବରେ ଆପଣ ଆଜି ଆମ କାର୍ଯ୍ୟକ୍ରମରେ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଶ୍ୱାସ ଉପରେ ଅନେକ ମୂଲ୍ୟବାନ କଥା। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।